ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ବଲିଉଡ଼ ସୁନ୍ଦରୀ କ୍ୟାଟ୍ରିନା କେଫ୍ଙ୍କ ପାରିବାରିକ ଜୀବନ ଉପରେ। ତେବେ କ୍ୟାଟ୍ରିନା କେଫ୍ଙ୍କ ବାପା କ'ଣ କରନ୍ତି, ତାଙ୍କ ମା କ'ଣ କରନ୍ତି ଏବଂ ତାଙ୍କ ଭାଇ ଭଉଣୀ କ'ଣ ସବୁ କରନ୍ତି, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ, କ୍ୟାଟ୍ରିନା କେଫ୍ଙ୍କ ଜନ୍ମଦିନ 16 ଜୁଲାଇ 1983। ନିକଟରେ ସେ ନିଜର 37ତମ ଜନ୍ମଦିବସ ମଧ୍ୟ ପାଳନ କରିଛନ୍ତି। କରୋନା ଭାଇରସ୍ ଯୋଗୁଁ କ୍ୟାଟ୍ରିନାଙ୍କ ଭଉଣୀ ଇସାବେଲଙ୍କ ସହ ଘରେ ରହି ନିଜ ସ୍ପେଶିଆଲ ଦିନକୁ ସେଲିବ୍ରେଟ୍ କରିଛନ୍ତି କ୍ୟାଟ୍ରିନା କେଫ୍। ତେବେ ଆପଣମାନେ ଫ୍ରେଣ୍ଡସ୍ ଜାଣିଛନ୍ତି କି ଏହି ସେଲିବ୍ରିଟିଙ୍କ ଉପରେ ଯେ ତାଙ୍କ ବ୍ୟତୀତ, ଇସାବେଲଙ୍କ ବ୍ୟତୀତ କ୍ୟାଟ୍ରିନା କେଫ୍ଙ୍କର ଆଉ କେତେ ଭାଇ ଭଉଣୀ ଅଛନ୍ତି? ଫ୍ରେଣ୍ଡସ୍, କ୍ୟାଟ୍ରିନା କେଫ୍ ହେଉଛନ୍ତି ସାତ ଭାଇ ଭଉଣୀ ତାଙ୍କର ଅଛନ୍ତି। ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ। ତେବେ ଫାଷ୍ଟ ଆମେ ଜାଣିନେବା ତାଙ୍କ ମାଆଙ୍କ ବିଷୟରେ। ତାଙ୍କ ମାଆଙ୍କ ନାଁ ହେଉଛି ସୁଜେନ୍, ଯିଏକି କ୍ୟାଟ୍ରିନାଙ୍କ ସହ ତାଙ୍କର ବହୁତ ଅନ୍ତରଙ୍ଗ ଗଭୀର ସମ୍ପର୍କ ରହିଛି। କ୍ୟାଟ୍ରିନାକୁ ତାଙ୍କ ମା ବହୁତ ଭଲ ପାଆନ୍ତି। କ୍ୟାଟ୍ରିନାଙ୍କ ମା ଓକିଲ ଏବଂ ସମାଜସେବୀ ରହିଆସିଛନ୍ତି। ତେବେ ମା ସୁଜେନଙ୍କ ସହ କ୍ୟାଟ୍ରିନାଙ୍କର ସମ୍ପର୍କ ଅତ୍ୟନ୍ତ ଗଭୀର ରହିଛି। କ୍ୟାଟ୍ରିନାଙ୍କ ମା ଓକିଲ ଏବଂ ସମାଜସେବୀ ରହିଆସିଛନ୍ତି। ସୁଜେନ୍ ତାଙ୍କ କାମ ପାଇଁ ଖୁବ୍ ଟ୍ରାଭେଲ୍ କରିବାକୁ ପଡ଼ୁଥିଲା ଏବଂ ତାଙ୍କ ପିଲାମାନେ ମଧ୍ୟ ତାଙ୍କ ସହ ଟ୍ରାଭେଲ୍ କରୁଥିଲେ। ଏଥିପାଇଁ କ୍ୟାଟ୍ରିନା ଏବଂ ତାଙ୍କ ଭଉଣୀ ଭାଇମାନେ ପାଠପଢ଼ା ସ୍କୁଲରେ ହୋଇନଥିଲା ଏବଂ ତାଙ୍କୁ ହୋମ୍ ଟ୍ୟୁଟରରେ ପଢ଼ାଯାଇଥିଲା। ତେବେ କ୍ୟାଟ୍ରିନା କେଫ୍ଙ୍କ ବାପା ହେଉଛନ୍ତି ମହମ୍ମଦ କେଫ୍। ସେ ଜଣେ ବ୍ୟବସାୟୀ। ମହମ୍ମଦ ଓ ସୁଜେନଙ୍କ ବିବାହ ବିଚ୍ଛେଦ, ଡାଇଭର୍ସ କ୍ୟାଟ୍ରିନାଙ୍କ ପିଲାଦିନେ ହିଁ ହୋଇଯାଇଥିଲା। ଏହାପରେ କ୍ୟାଟ୍ରିନା ଏବଂ ତାଙ୍କ ପରିବାର ୟୁଏସ୍ ଚାଲିଯାଇଥିଲେ। ତେବେ ସୁଜେନ୍ ଏକୁଟିଆ ପିଲାମାନଙ୍କର ଲାଳନ ପାଳନ କରିଛନ୍ତି। କ୍ୟାଟ୍ରିନାଙ୍କର ତିନି ବଡ଼ ଭଉଣୀ ଷ୍ଟେଫିନି, ଖ୍ରୀଷ୍ଟେନ୍ ଏବଂ ନତାଶା ଏବଂ ତାଙ୍କର ତିନି ସାନ ଭଉଣୀ ହେଉଛନ୍ତି ମେଲିସା, ସୋନିଆ ଏବଂ ଇଜାବେଲ। ଏହା ସହିତ କ୍ୟାଟ୍ରିନାଙ୍କର ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ହେଉଛି ମାଇକେଲ। କ୍ୟାଟ୍ରିନା ଏବଂ ଇସାବେଲ ବ୍ୟତୀତ ତାଙ୍କର କୌଣସି ଭାଇ ଭଉଣୀ ମନୋରଞ୍ଜନ ଜଡ଼ିତ ନାହାନ୍ତି। ତେବେ କ୍ୟାଟ୍ରିନା ଏବଂ ଇସାବେଲଙ୍କ ବ୍ୟତୀତ ତାଙ୍କର କୌଣସି ଭାଇ ଭଉଣୀ ଯାହାକି ଫିଲ୍ମ ଲାଇନରେ ଜଡ଼ିତ ନୁହନ୍ତି। କ୍ୟାଟ୍ରିନା କେଫ୍ଙ୍କ ଜନ୍ମ ହଂକଂରେ ହୋଇଥିଲା। ତାଙ୍କ ନାଁ କ୍ୟାଟ୍ରିନା ଟର୍କୁଆଟ ରଖାଯାଇଥିଲା। ବଲିଉଡ଼କୁ ଆସି ସେ ନିଜ ନାଁ ବଦଳାଇ କ୍ୟାଟ୍ରିନା କେଫ୍ କରିଥିଲେ। ତାଙ୍କ ବଡ଼ ଭଉଣୀ ଷ୍ଟେଫନି ଟର୍କୁଆଟ ନିଜ ଜୀବନକୁ ପ୍ରାଇଭେଟ୍ ରଖିବାକୁ ପସନ୍ଦ କରନ୍ତି। ତାଙ୍କ ଭାଇ ମାଇକେଲଙ୍କ ଘରର ଏକମାତ୍ର ପୁଅ। ସେ ସୁଜାନାଙ୍କ ଦ୍ୱିତୀୟ ସନ୍ତାନ। ମାଇକେଲ ଜଣେ ଫର୍ଣ୍ଣିଚର ଡିଜାଇନର। ତାଙ୍କର ନିଜର ଏକ ବ୍ଲଗ ରହିଛି, ଯେଉଁଥିରେ ସେ ନିଜର କ୍ରିଏସନ୍ ପୋଷ୍ଟ କରନ୍ତି। ତେବେ କ୍ୟାଟ୍ରିନାଙ୍କର ତୃତୀୟ ଭଉଣୀ ଖ୍ରୀଷ୍ଟିଆନ ଜଣେ ଗୃହିଣୀ। ତାଙ୍କର ଚତୁର୍ଥ ଭଉଣୀ ନତାଶା ଜଣେ ଜୁଏଲାରୀ ଡିଜାଇନର। ସେ କ୍ୟାଟ୍ରିନାଙ୍କ ପାଇଁ ଆପଣମାନେ ଜାଣିଥିବେ ଅନେକ ଜୁଏଲାରୀ ମଧ୍ୟ ଡିଜାଇନ କରିଛନ୍ତି। କ୍ୟାଟ୍ରିନାଙ୍କ ସାନ ଭଉଣୀ ମେଲିସା ଜଣେ ବଢ଼ିଆ ସ୍କଲାର। ସେ ବହୁତ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଭଲ ଭଲ ସ୍କଲାରସିପ୍ ମଧ୍ୟ ପାଇଛନ୍ତି। ଏହା ବ୍ୟତୀତ ସେ anomaly detection in dynamic network ଉପରେ ଲେଖିଥିବା ଥେସିସ୍ ପାଇଁ ସେ ଆୱାର୍ଡ଼ ନିଜ ନାଁରେ ମଧ୍ୟ କରିଛନ୍ତି। ତେବେ ଇଜାବେଲ କ୍ୟାଟ୍ରିନା କେଫ୍ଙ୍କ ସପ୍ତମ ଭଉଣୀ। ଇଜାବେଲ ମଧ୍ୟ କ୍ୟାଟ୍ରିନାଙ୍କ ଭଳି ମଡେଲ ଏବଂ ଅଭିନେତ୍ରୀ। ତେବେ ସେ 2014 ମସିହାରେ ଡକ୍ଟର କ୍ୟାବି ନାମକ ଫିଲ୍ମରୁ ନିଜ ଆକ୍ଟିଂ କ୍ୟାରିୟର ଡେବ୍ୟୁ କରିଥିଲେ। ଏଥିରେ ସଲମାନ ଖାନଙ୍କର ବଡ଼ ହାତ ମଧ୍ୟ ଥିଲା। ଏବେ ଇଜାବେଲ ସୁରଜ ପାଞ୍ଚୋଲିଙ୍କ ସହ ନଜର ଆସିବେ। କ୍ୟାଟ୍ରିନାଙ୍କର ସବୁଠାରୁ ସାନ ଭଉଣୀ ସୋନିଆ ଜଣେ ଫଟୋଗ୍ରାଫର ଏବଂ ଗ୍ରାଫିକ୍ସ ଡିଜାଇନର। କ୍ୟାଟ୍ରିନାଙ୍କ ପରିବାର ହଂକଂ ଏବଂ ଲଣ୍ଡନ ଭଳି ସ୍ଥାନରେ ରହିଆସିଛି। ପରେ ସେମାନେ ୟୁଏସ୍କୁ ସିଫ୍ଟ ହୋଇଯାଇଥିଲେ। ତେବେ ପିଲାଦିନେ ତାଙ୍କ ପରିବାର ସହ କ୍ୟାଟ୍ରିନା ଚୀନ ହେଉ, ଜାପାନ ହେଉ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ପୋଲାଣ୍ଡ, ବେଲଜିୟମ, ହୱାଇ ଏବଂ ଇଂଲଣ୍ଡ ସମେତ ଅନେକ ଦେଶକୁ ମଧ୍ୟ ଯାଇଛନ୍ତି। ଯେହେତୁ କ୍ୟାଟ୍ରିନା ପିତାମାତାଙ୍କର ଛାଡ଼ପତ୍ର ହୋଇଯାଇଛି, ତେବେ ତାଙ୍କ ପିତାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଏକ ସାକ୍ଷାତକାରରେ ସେ କହିଥିଲେ, "ଯେତେବେଳେ ମୁଁ ସେହି ବନ୍ଧୁମାନଙ୍କୁ ଦେଖେ ଯେଉଁମାନଙ୍କର ଅଦ୍ଭୁତ ପିତା ଅଛନ୍ତି, ଯେଉଁମାନେ ନିଜ ପରିବାର ସହ ସ୍ତମ୍ଭ ସଦୃଶ୍ୟ, ମୁଁ କହୁଛି ଯଦି ମୋର ଥାଆନ୍ତା ତେବେ ମୁଁ ନିଜକୁ ବହୁତ ଭାଗ୍ୟବାନ ବି ମନେ କରିଥାନ୍ତି। କିନ୍ତୁ ଅଭିଯୋଗ କରିବା ପରିବର୍ତ୍ତେ ମୋର ଅନ୍ୟ ସମସ୍ତ ଜିନିଷ ପାଇଁକି ମୁଁ କୃତଜ୍ଞତା ହେବା ଉଚିତ।" ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା କ୍ୟାଟ୍ରିନା କେଫ୍ଙ୍କ ପାରିବାରିକ ଜୀବନ ଉପରେ ଆଧାରିତ କିଛି ତଥ୍ୟ, ଯାହା ମୁଁ ଆପଣଙ୍କୁ ତାଙ୍କ ପରିବାରଙ୍କ ଉପରେ ଦେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ନିଜ ମତାମତ ମଧ୍ୟ ଜଣାନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।